ଆଜି ଆମେ ଗୋଟେ ନୂଆ ମନ୍ଦିରକୁ ଆସିଛେ, ଯେଉଁଟାକି ଚିପଟସ୍ତିଆ ପାଖରେ ଅଛି। ରୁନୁ ମ୍ୟାଡ଼ାମ୍ ଆସିଛନ୍ତି, ଦେଖନ୍ତୁ, ନୂଆ ମନ୍ଦିରକୁ ଆଜି ପୂଜା କରିବା ପାଇଁ। ମୁଁ ତ ଜାଣିନି ମନ୍ଦିର ନାମ କିସ କହୁନ।
ଲେଖା ହେଇଛି ବୁଢା ରାଉଳେଶ୍ୱର।
ଓହୋ, ଇଏ ହେଉଛି ବୁଢାରାଉଳେଶ୍ଵର ମହାଦେବ ମନ୍ଦିର। ବହୁତ ଭିଡ଼ ହେଇଛି ମନ୍ଦିର।
ଏଟା କିଟା?
ଏ ମୋବାଇଲଟା। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ରୁନୁ ରାଜା, ପିପିଡ଼ି କପୁଲ ରାଜା। ଆଜି ଆମେ ଗୋଟେ ନୂଆ ଜାଗା ଆଉ ନୂଆ ମନ୍ଦିରକୁ ଆସିଛୁ ପୂଜା କରିବା ପାଇଁ। ଆଉ ରୁନୁ ମ୍ୟାଡ଼ାମ୍ ବି ମୋ ସହିତ ଆସିଛନ୍ତି। ବହୁତ ଭିଡ଼ ହେଇଛି କି?
ହଁ, ସେମିତି ଭିଡ଼ ହେଇଛି। ପୂଜା କରିବନି କି?
ହଁ।
ଆସ।
ରୁନୁ ମ୍ୟାଡ଼ାମ୍ ବର୍ତ୍ତମାନ ଦୀପ ଜାଳିବା ପାଇଁ ଯାଇଛନ୍ତି। ବହୁତ ନିରଳା ଜାଗାରେ ହେଇଛି ମନ୍ଦିରଟା। ଚାରିଆଡ଼େ ଗଛ ପତ୍ରରେ ଭର୍ତ୍ତି ଅଛି ଆଉ ବହୁତ ନିରଳା, ବହୁତ ଶାନ୍ତି ଶୃଙ୍ଖଳା ଜାଗାରେ ହେଇଛି ମନ୍ଦିରଟି।
ଏବେ ମୁଁ ତ ଦୀପ ଲଗେଇ ଆସିଲି, ଏବେ ରାଜା ବାବୁ ଯାଇଛନ୍ତି ଦୀପ ଲଗେଇ।
ପୂଜା କରିବନି କି?
ହୁଁ, କରିବି, ଧର।
ବର୍ତ୍ତମାନ ମୁଁ ବି ଦୀପ ଲଗେଇ ସାରିଲିଣି ଆଉ ଏବେ ପୂଜା କରିବା ପାଇଁ ଯିବା।
ଆଜ୍ଞା। ହଉ। କୁହ। ଶାଳଭଦ୍ର, ମିନତୀ, ରଜତ,
ରୁନୁ ମ୍ୟାଡ଼ାମ ମନ୍ଦିର ସାମ୍ନାରେ ବସିକି କ'ଣ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଦେଖିବା ଟିକେ ଆସିକି। ଏପଟରେ ଗୋଟେ କ'ଣ ଅଛି, ହନୁମାନ ଚାଳିଶା ଲେଖାଯାଇଛି, ହନୁମାନ ମନ୍ଦିର ହେଇଥିବ। ଜୟ ବଜରଙ୍ଗବଲି। ଗେଟ୍ ମରା ହେଇଛି। ଏପଟେ ହନୁମାନ ଚାଳିଶା ଲେଖା ହେଇଛି। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟି। ଏପଟେ ସବୁ ବଡ଼ ବଡ଼ ଓସ୍ତ ଗଛ ଅଛି। ବହୁତ ଲୋକ ମାନସିକ ପାଇଁ ସବୁ ବ୍ରତ ବାନ୍ଧିଛନ୍ତି। ବହୁତ ହି ଶାନ୍ତି ଶୃଙ୍ଖଳା ପରିବେଶ। ମନ୍ଦିର ତ ଥାଏ ଶାନ୍ତି ଶୃଙ୍ଖଳା ପରିବେଶ, କିନ୍ତୁ ଯେଉଁ ଜାଗାରେ ହେଇଛି ବହୁତ ନିରଳା ଜାଗା, ବହୁତ ଶାନ୍ତି ଜାଗା। ଦେଖନ୍ତୁ କେମିତି କାଠ ରଖା ହେଇଛି। ବର୍ତ୍ତମାନ ତ ପୂଜା ସରିଗଲାଣି, ଆଉ ପୂଜା କରିବ?
ଆଉ ପୂଜା ସରିଗଲାଣି। ଏବେ ଦେଖ କେତେ ଭିଡ଼ ହେଇଗଲାଣି।
ଆଜି ଭିଡ଼ ରହିବ ଆଉ। ଚାଲ।
ଇସ୍, ବଜରଙ୍ଗବଲୀକୁ ମୁଁ ପ୍ରଥମ ଜୁହାର କରିଦିଏ। ଫାଇନାଲି ପୂଜା କରିସାରିଲେଣି, ଏବେ ବର୍ତ୍ତମାନ ଘରକୁ ପଳେଇବା। ପୁଣି ଯାଇକି ଡ୍ୟୁଟି ଯିବା ପାଇଁ ଅଛି। ଏପଟେ କ'ଣ ମନ୍ଦିର ଗୋଟେ ଅଛି ବୋଧେ, ଦେଖିନଥିଲି। ଏପଟେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ଆଉ ତାଙ୍କ ସାଇଡ଼ରେ ଲକ୍ଷ୍ମୀନାରାୟଣ ଠାକୁର ଅଛନ୍ତି। ଆଉ ଏପଟେ ଦେଖନ୍ତୁ ବାବାଙ୍କ ଧନୀ ମଠ, ଆଉ ଏଠି ବର୍ଷ ଯାକ ନିଆଁ ଲିଭେ ନାହିଁ। ମ୍ୟାଡ଼ାମ୍ ଜୋର ଜୋର ସେ ଧାଇଁକି ପଳଉଛନ୍ତି, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି ନା।
ଏଇଟା ହେଉଛି ଦେଖ, ଏଇଟା ସେଇ ଧନୀ ମଠ ଭିତରେ ଯେଉଁ ଥିଲା ସେଇଟା। ଏଇଟା ଗେଟ୍ ଥିଲା ବୋଧେ ଆଗରୁ। ଏବେ ତ ପୂଜା ସରିଗଲା ଫାଇନାଲି, ତ ଆମେ ଏବେ ଘରକୁ ପଳାଉଛୁ। ଯିବନି କି?
ହୁଁ, ନନ୍ଦୀ।
ନନ୍ଦୀକୁ ଟିକେ ଜୁହାର ହେଇ ପଳେଇ ଆସ। ଏବେ ନନ୍ଦୀକୁ ଏଠି ଦେଖୁଛ? ଦେଖନ୍ତୁ କେତେ ବଢ଼ିଆ ଶାନ୍ତି ପରିବେଶ ପୁରା, ମାନେ ବହୁତ ହି ଶାନ୍ତି ଏଇଠି ଲାଗିବ, କାହିଁକିନା ଏଇଟା ନଦୀ ପାଖରେ ଅଛି ମନ୍ଦିରଟା। ତ ଚାଲ। ବହୁତ ଦିନରୁ ଭାବୁଥିଲୁ ଆସିବୁ ବୋଲି ଏଇ ମନ୍ଦିରକୁ, ଆଜି ଫାଇନାଲି ବାବାଙ୍କର ଡାକରା ହେଲା, ତ ଆମେ ଚାଲି ଆସିଛୁ ଆଜି। ଆଉ
ତ ଫ୍ରେଣ୍ଡ, ଆମେ ଏବେ ଘରକୁ ତ ପଳାଉଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ମନ୍ଦିର ଦେଖିକି ଆଉ ଆପଣମାନେ କମେଣ୍ଟ କରି ଜଣାଇବେ। ମୁଁ ଏବେ ରଖୁଛି, ବାଇ, ଜୟ ଶିବ ଶମ୍ଭୁ।